ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ ମାନସିକ ଭିନ୍ନକ୍ଷମ ମହିଳା ଓ ପୁରୁଷଙ୍କୁ ସ୍ଥାନୀୟ ଲୋକେ ଜବରଦସ୍ତ ବିବାହ କରିବା ସହ ବଜାରରେ ବୁଲାଇବା ଏବଂ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାକୁ ନିନ୍ଦା କରିଛି ଆନ୍ତର୍ଜାତିକ ମାନବାଧିକାର ପରିଷଦ। ଏହାସହ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିଷଦର ଚାରିଜଣିଆ ଟିମ୍ ଶୁକ୍ରବାର ଦିନ ବାଲେଶ୍ୱର ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମାନସିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ସେମାନଙ୍କ ମାନବାଧିକାର ଉଲ୍ଲଂଘନ କରି ସେମାନଙ୍କୁ ଏହିଭଳି ବ୍ୟବହାର ପ୍ରଦର୍ଶନ କରିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏଭଳି ବ୍ୟବହାର ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିଷଦର କର୍ମକର୍ତ୍ତାମାନେ ଏସ୍ପିଙ୍କୁ ନିବେଦନ କରିଥିଲେ।
ଆମର ଅଭିଯୋଗ ଥିଲା ଯେ ବାହାନଗା ଗୋପାଳପୁର ମାର୍କେଟରେ ଯେଉଁ ଜଣେ ମାନସିକ ଅସୁସ୍ଥ, ମାନେ ମାନସିକ ବିଶାରଦ, ଯେଉଁ ବିଷାଦଗ୍ରସ୍ତ ଯେଉଁ ଦୁଇ ଜଣ ଯୁବକ ଯୁବତୀଙ୍କୁ ସେଠିକାର କିଛି ସ୍ଥାନୀୟ ଲୋକ ଯେଭଳି ଭାବରେ ମାର୍କେଟରେ ତାଙ୍କର ବିବାହଘର କରି ତାଙ୍କୁ ଯେଭଳି ଭାବରେ ମାର୍କେଟରେ ବୁଲାଇଲେ ଏବଂ ଗୋଟେ ମଜାକ ବନେଇକି ତାଙ୍କୁ ରଖିଲେ, ସେମାନଙ୍କ ଦୁଇ ଜଣଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହେଲା। ତ ଯେହେତୁ ଆଜି କେତେ ଦିନ ହେଲା ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାହିଁ କି ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ, ତ ଆମେ ଆଜି ଆସିଥିଲୁ, ବାଲେଶ୍ୱର ଏସ୍ପି ମହୋଦୟଙ୍କୁ ଭେଟିଲୁ ଏବଂ ଆମେ ଗୋଟେ ଦେଲୁ ଦାବିପତ୍ର ଯେ ତୁରନ୍ତ ସେମାନଙ୍କର ଯେଉଁ ବ୍ୟକ୍ତିମାନେ ଏଭଳି ଏକ ଅମାନବୀୟ କାର୍ଯ୍ୟ କରିଛନ୍ତି, ଏହା ଏକ ଲଜ୍ଜା ଏବଂ ଦୁଃଖଦାୟକ ଘଟଣା, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
ଅନ୍ୟପଟେ ଏହି ଘଟଣାକୁ ମଧ୍ୟ ଏସ୍ପି ବି ଯୁଗଳ କିଶୋର କୁମାର ମଧ୍ୟ ନିନ୍ଦା କରିଛନ୍ତି। ଏନେଇ ସଦର ଏସ୍ଡିପିଓଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
They have given me a written complaint. I have instructed my SDPO Sadar to inquire into it and will take action as per the law.
Case register ହେଇଛି କି?
ଆମେ ଏନକ୍ୱାରି କରିକି ଆମେ ପ୍ରଥମେ ଏନକ୍ୱାରି କରିବୁ। ଏନକ୍ୱାରିରେ ଯଦି କିଛି କଗ୍ନିଜେବଲ୍ ଅଫେନ୍ସ ଯଦି ଆସିବ, ଆମେ ନିଶ୍ଚୟ କେସ୍ କରିକି ଆକ୍ସନ୍ ନେବୁ।
ଗତ ମଙ୍ଗଳବାର ଦିନ ଗୋପାଳପୁର ବଜାରରେ ଜଣେ ମାନସିକ ଭିନ୍ନକ୍ଷମ ପୁରୁଷ ଓ ମହିଳାଙ୍କୁ ସେହି ଅଞ୍ଚଳର କେତେକ ଲୋକ ଜବରଦସ୍ତ ବିବାହ କରାଇଦେବା ସହ ସେମାନଙ୍କୁ ବଜାରରେ ବୁଲାଇଥିଲେ। ଏପରିକି କେତେକ ଲୋକ ଘଟଣା ସମୟର ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡିଂ କରି ଏହାର ଟିକଟକ୍ ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରିଥିଲେ। ଏହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ନିନ୍ଦା କରିବା ସହିତ ମାନବାଧିକାର ବିରୋଧୀ କାର୍ଯ୍ୟ ବୋଲି କହିବା ସହ ପ୍ରଶାସନ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।